ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କର ଚ ଦୁଇଟି ଶବ୍ଦକୁ ମିଶାଇକି କରାଯାଇଛି। କରୱା ମାନେ ମାଟିର ପାତ୍ର ଏବଂ ଚୌଥ ମାନେ ଗଣେଶ ମହାପ୍ରଭୁଙ୍କ ପ୍ରିୟ ତିଥି ଚତୁର୍ଥୀ। ପ୍ରେମ, ତ୍ୟାଗ ଏବଂ ବିଶ୍ୱାସର ଏହି ମହାପର୍ବରେ ମାଟି ପାତ୍ର ମାନେ କରୱା ପୂଜାର ବିଶେଷ ମହତ୍ତ୍ୱ ରହିଛି। ସେହିପରି ରାମଚରିତ ମାନସରେ ଲଙ୍କାକାଣ୍ଡ ଅନୁସାରେ ଏହି ବ୍ରତ ପାଇଁ ଏକ ଲକ୍ଷ୍ୟ ଏହା ମଧ୍ୟ ଅଛି କି ଯେଉଁ ସ୍ୱାମୀ ସ୍ତ୍ରୀ କେଉଁ କାରଣବଶତଃ ପରସ୍ପରଠାରୁ ଅଲଗା ହୋଇଯାଇଥାନ୍ତି, ଚନ୍ଦ୍ରମାଙ୍କ କିରଣ ସେମାନଙ୍କୁ ଅଧିକ କଷ୍ଟ ପହଞ୍ଚାଇଥାଏ। ଯେଉଁଥିରେ ପାଣ୍ଡବଙ୍କ ଉପରେ ଥିବା ଏକ ସଙ୍କଟକୁ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଉପଦେଶ କ୍ରମେ ଦ୍ରୌପଦୀ ମଧ୍ୟ ଏହି ବ୍ରତ ପାଳନ କରିଥିଲେ, ଯାହାଫଳରେ ପାଣ୍ଡବମାନେ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଭୋକରେ ବ୍ୟାକୁଳ ବୀରବତୀଙ୍କ ଅବସ୍ଥା ଦେଖି ତାଙ୍କ ଭାଇମାନେ ସହିପାରି ନଥିଲେ, ଯାହାଫଳରେ ନିଜ ଭଉଣୀ ପାଇଁ ଭାଇମାନେ ଚନ୍ଦ୍ର ଉଦୟ ପୂର୍ବରୁ ହିଁ ଏକ ଗଛରେ ଗୁମ୍ଫା ଚାଲୁଣି ଲଗେଇକି ତା ପଛରେ ନିଆଁ ଲଗେଇ ଦେଇଥିଲେ। ଆଉ ପ୍ରିୟ ଭଉଣୀ ପାଖକୁ ଆସି ଏହା କହିଥିଲେ ଯେ ଦେଖ, ଚନ୍ଦ୍ର ଦେଖାଗଲାଣି, ଆସିକି ଅର୍ଘ ଦେଇଦିଅ। ଏବଂ ଭଉଣୀ ମିଛ ଚାନ୍ଦ ଦେଖିକି ନିଜର ବ୍ରତ ଖୋଲି ଦେଇଥିଲେ, ଯାହାଫଳରେ ତାଙ୍କ ସ୍ୱାମୀଙ୍କର ବିୟୋଗ ହୋଇଥିଲା। ସାହସୀ ବୀରବତୀ ନିଜର ପ୍ରେମ ଆଉ ବିଶ୍ୱାସ ଦ୍ୱାରା ନିଜ ସ୍ୱାମୀଙ୍କ ମୃତ ଶରୀରକୁ ଗୋଟିଏ ବର୍ଷ ସୁରକ୍ଷିତ ରଖିଥିଲେ। ଏବଂ ଆସନ୍ତା ବର୍ଷ ସେ ଭକ୍ତି, ନିଷ୍ଠା ଓ ନିୟମ ପୂର୍ବକ ପାଳନ କରିଥିଲେ ଏହି ପୂଜା, ଯାହାଫଳରେ ମା ପ୍ରସନ୍ନ ହୋଇ ତାଙ୍କ ସ୍ୱାମୀଙ୍କୁ ଜୀବନ ଦାନ ଦେଇଥିଲେ। ସେବେଠାରୁ ଚାଲୁଣିରେ ଚନ୍ଦ୍ରକୁ ଦେଖିବାର ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି।
ସେହିପରି ବହୁ ପୁରାତନ କାଳରୁ ଏହି ପରମ୍ପରା ତଥା ମହାପର୍ବ ପାଳିତ ହୋଇ ଆସୁଥିବା ବେଳେ ଏହା ପଛରେ ପୌରାଣିକ ମାନ୍ୟତା ଏହା ରହିଛି କି ବୀରବତୀ ନାମକ ଜଣେ ପତିବ୍ରତା ସ୍ତ୍ରୀ ଏହି ବ୍ରତ କରିଥିଲେ। ଯାହାକି ରାତ୍ର ସମୟରେ ଚନ୍ଦ୍ରଦେବଙ୍କୁ ଜଳ ଅର୍ପଣ କରାଯାଇଥାଏ। ଏଥିପାଇଁ କରଵା ଚୌଥ ଦିନ ଚନ୍ଦ୍ରଦେବଙ୍କ ପୂଜା ମହିଳାମାନେ କରି ଏହା କାମନା କରିଥାନ୍ତି କି ତାଙ୍କ ସ୍ୱାମୀଙ୍କଠାରୁ ସେ କେବେ ବି ଅଲଗା ନ ହୁଅନ୍ତୁ। ପୌରାଣିକ ଭାବେ ମହାଭାରତରେ ମଧ୍ୟ ଏହି ପ୍ରସଙ୍ଗ ଉପରେ ଆଲୋଚନା ରହିଛି।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।